ବିଧାନସଭାରେ ଅଚଳାବସ୍ଥା। ଗୃହରେ ବିଭିନ୍ନ ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ କରିଛନ୍ତି ନାରାବାଜି। ବିଧାନସଭା ବାହାରେ ବିରୋଧୀ ପାଳନ କରିଛନ୍ତି ଏକାଦଶାହ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ସ୍ଲୋଗାନ ଦେଇ ବିରୋଧୀ କରିଛନ୍ତି ନାରାବାଜି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବେ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନି। ବିଧାନସଭାରେ ଆଜି ପୁଣି ଥରେ ଜାରି ରହିଛି ଅଚଳାବସ୍ଥା ଏବଂ ବିରୋଧୀ ବିଧାୟକମାନଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳୁଛି, ଯାହାକୁ ନେଇ ଗୃହକୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଯେଉଁଭଳି ଭାବେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ବିରୋଧୀ ତୀବ୍ର ହଙ୍ଗାମା କରୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ଅଛି ବୋଲି ବିରୋଧୀ କହୁଛନ୍ତି। ଆଜି ଯେଉଁମାନେ ଏସ୍ସିବି ମେଡିକାଲରେ ଅକାଳରେ ଜୀବନ ହାରିଥିଲେ, ତାଙ୍କର ଏକାଦଶାହ ପାଳନ କରୁଛି ବିଜେଡି ଏବଂ କଂଗ୍ରେସ। ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଇଏ ଅଭିନବ ପ୍ରତିବାଦ ଦେଖିବାକୁ ମିଳୁଛି। ଅନ୍ୟପଟେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନି, ଯାହାଫଳରେ ବିରୋଧୀ ବିଧାୟକମାନଙ୍କର ପ୍ରବଳ ହଙ୍ଗାମା ଦେଖିବାକୁ ମିଳୁଛି ବିଧାନସଭା ପରିସରରେ। ଗୃହରେ ବିରୋଧୀଙ୍କର ନାରାବାଜି ଦେଖିବାକୁ ମିଳୁଥିଲା। ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ବିରୋଧୀ ବିଧାୟକମାନେ ପୁଣି ଥରେ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ, ନାରାବାଜି କରିଥିଲେ।
ସରକାର ଶୁଣୁନାହାନ୍ତି, ବରଂ ସେଇ ସ୍ୱାସ୍ଥ୍ୟମନ୍ତ୍ରୀ
ତେବେ ଏନେଇ ପ୍ରମିଳା ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ଯେଉଁ ସରକାର କିଛି ଶୁଣୁନାହାନ୍ତି, ଗଣତନ୍ତ୍ରକୁ ସମ୍ମାନ ଦେଉନାହାନ୍ତି, ସମ୍ବିଧାନକୁ ସମ୍ମାନ ଦେଉନାହାନ୍ତି, ଯେତେବେଳେ ସେଇମାନେ ବିରୋଧରେ ଥିଲେ ଏବଂ ଯେତେବେଳେ ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ସେତେବେଳେ ଥିଲେ, ସିଏ ନିଜେ ଡିମାଣ୍ଡ କରୁଥିଲେ ସବୁ କଥା ଏବଂ ସାଙ୍ଗେ ସାଙ୍ଗେ ସରକାର ପଦକ୍ଷେପ ନେଉଥିଲେ। ଏବେ କ'ଣ ହେଇଛି? ଏବେ ତ ନିଜେ ମୁଖ୍ୟମନ୍ତ୍ରୀ ସେ ପଦକ୍ଷେପ ନେଇପାରୁନାହାନ୍ତି କାହିଁକି? ସେ ମନ୍ତ୍ରୀଙ୍କୁ ହଟାଇ ପାରୁନାହାନ୍ତି କାହିଁକି? କାହିଁକି ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରିପାରୁନାହାନ୍ତି? ଗୋଟେ ସରକାରୀ ହସ୍ପିଟାଲ, ସରକାରଙ୍କର ଉତ୍ତରଦାୟିତ୍ୱ ରହିବା କଥା, ସେ କଥା ହେଇପାରୁନାହିଁ କାହିଁକି? ଏଠି ମୁଖ୍ୟମନ୍ତ୍ରୀଙ୍କର ସସାହସ ନାହିଁ କୌଣସି ପଦକ୍ଷେପ ନେବା ପାଇଁ, କାରଣ ଦିଲ୍ଲୀରୁ ସେ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ତେଣୁ ଦିଲ୍ଲୀରୁ ବୋଧେ ତାଙ୍କର ରିମୋଟ୍ କଣ୍ଟ୍ରୋଲର ନିୟନ୍ତ୍ରଣ ରେଖା ବାହାରକୁ ଚାଲିଯାଇଛି, ତେଣୁ ଇଏ କିଛି କାମ କରିପାରୁନାହାନ୍ତି।
କେମିତି ଆପଣ ତ 11 ଦିନ ଧରିକି ଏକ ପ୍ରତିବାଦ କରୁଛନ୍ତି, ସରକାର ଶୁଣୁନାହାନ୍ତି, ବର୍ତ୍ତମାନ ଆଗକୁ କ'ଣ କରିବେ? ଆପଣ ତ ଏଠି ଅମର ଆତ୍ମାର
ଆମେ ଦେଖିବୁ, ଆମେ ତ ଆମ ଲଢ଼େଇ ଜାରି ରଖିଛୁ, ଜନସାଧାରଣ ବୁଝିବେ, ଆମ ଲଢ଼େଇ ଆମେ ଜାରି ରଖିବୁ।
ଆପଣ କ'ଣ ଅନୁଭବ କରୁଛନ୍ତି ଏଭଳି? ଆପଣ ତ 90 ମସିହାରୁ ଆସିଲେଣି ବିଧାନସଭାକୁ, ଏଭଳି କେବଳ ଦେଖିଛନ୍ତି ଆପଣ ନିଜେ ବାଚ?
ଏଭଳି ସ୍ଥାଣୁ ସରକାର, ଦୁର୍ବଳ ସରକାର ଆମେ କେବେ ଦେଖିନଥିଲୁ। ଏକ ସ୍ଥାଣୁ ସରକାର, ଆମେ କିଛି ଶୁଣିବୁ ନାହିଁ, ବୁଝିବୁ ନାହିଁ। ଆମ ନାଚ ଗୀତ ଦଳ କଥା ଆମେ ବୁଝିବୁ, ଆଉ କିଛି ବୁଝିବୁ ନାହିଁ।
ଚାଲିବ ନା ନାହିଁ?
ହାଉସ୍ କାହିଁ ଚାଲିବ? ହାଉସ୍ ଆମେ ତ କିଏ ଚଲାଉଛି ତାଙ୍କର ଚଲାଉନାହାନ୍ତି। ଆମେ କିନ୍ତୁ ହାଉସ୍ରେ ଏ କଥା ସମାଧାନ ନହେଲା ପର୍ଯ୍ୟନ୍ତ ହାଉସ୍ରେ ଭାଗ ନେବୁ ନାହିଁ।
ଦଉନାହାନ୍ତି କାହିଁକି? ଆପଣ ଭାବୁଛନ୍ତି ଯେ 2 ବର୍ଷ ହେଲାଣି ଅଧାଗଢ଼ା ମନ୍ତ୍ରିମଣ୍ଡଳ ହେଇଛି?
ଆପଣ ଶୁଣନ୍ତୁ, ତାଙ୍କର ରିମୋଟ୍ ହେଲା ଦିଲ୍ଲୀରେ, ଦିଲ୍ଲୀରୁ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଯାହା ହେଉଛି ସେଠି ନାଚୁଛନ୍ତି। ସେ ଦିଲ୍ଲୀ ଯେମିତି ନଚଉଛନ୍ତି ସେ ସେଭଳିଆ। ଇଏ କ'ଣ ଓଡ଼ିଶା ହେଇଛି, ନବୀନ ପଟ୍ଟନାୟକଙ୍କ ସରକାର ହେଇଛି, ଯାହା ନିଷ୍ପତ୍ତି ନେବେ ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ନିଷ୍ପତ୍ତି ନେଇଯିବେ? ଏକଥା ହେଇପାରୁନାହିଁ। ଦିଲ୍ଲୀ ରିମୋଟ୍ କାମ କଲେ ଯାଇକି ଏଠି ଯାହା ନାଚ କରିବେ।
ଶୁଣୁଥିଲେ ଯାହା କହୁଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେ ଦିଲ୍ଲୀ ରିମୋଟରେ ଓଡ଼ିଶାରେ ସରକାର ଚାଲିଛି, ଯେଉଁଥିପାଇଁ କି ସେମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ଯଦି ଦେଖିବେ ଯେ ଅନେକ ବିଧାୟକ ଅଛନ୍ତି ଯେଉଁମାନେ ସାମିଲ ହେଇଥିଲେ, ତାଙ୍କ ମାଧବ ଦଡ଼ା ଅଛନ୍ତି। ସାର୍, କ'ଣ କହିବେ ଆପଣ ଯେଉଁଭଳି ଭାବରେ ଏ ଯେଉଁ ପ୍ରତିବାଦ କରୁଛନ୍ତି କିନ୍ତୁ ସରକାର ଶୁଣୁନାହାନ୍ତି?
ଦେଖନ୍ତୁ, ଆଜି 11 ଦିନ ବିତିଗଲା। ଆଜି ମୃତାହତ ବ୍ୟକ୍ତିଙ୍କର ଆଜି ଏକାଦଶ କର୍ମ। ଆଜି ଆମେ ଜାତିର ପିତା ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ଆଜି ଆମେ ଏକାଦଶ ଯେଉଁ 13 ଜଣ ବ୍ୟକ୍ତିଙ୍କର ତାଙ୍କର ଏକାଦଶ କର୍ମ ଲାଗି ଆମେ ଅମର ଆତ୍ମା ଶାନ୍ତି ନିମନ୍ତେ ଆଜି ପୁଷ୍ପ ଦେଇକି ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ। ଇଏ ଭାରି ଦୁଃଖ ପରିତାପର ବିଷୟ ରାଜ୍ୟରେ ଯେ ବିଭାଗୀୟ ମନ୍ତ୍ରୀ ଏତେ ପର୍ଯ୍ୟନ୍ତ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଯାବତ୍ ତାଙ୍କର କିଛି କର୍ଣ୍ଣପାତ ହେଉନାହିଁ। 13 ଜଣ ଲୋକ, ନିରୀହ ଲୋକ, ଯେଉଁମାନେ ସ୍ୱାସ୍ଥ୍ୟ ସୁଧାରିବା ପାଇଁ ସେ ଏସ୍ସିବିକି ଆସିଥିଲେ, ସେ ଆଜି ମୃତ ହୋଇଗଲେ। ତେଣୁ ଏ ସରକାର ନିଦ ଏତେ ପର୍ଯ୍ୟନ୍ତ ଭାଙ୍ଗୁନାହିଁ। ତେଣୁ ଭାରି ଦୁଃଖ ପରିତାପର ବିଷୟ ଯେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ଏ ଭାରି ଦୁଃଖ ପରିତାପର ବିଷୟ ରାଜ୍ୟ ପାଇଁ। ତେଣୁ ଆମେ ଅଭିନବ ଉପାୟରେ ପ୍ରତିବାଦ କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ସେତେ ପର୍ଯ୍ୟନ୍ତ ଏ ଗୃହ ଏଇ ଟାଇପ୍ର ହେବ।
ଦେଖନ୍ତୁ, ବିଜେଡ଼ିର ଗୋଟେ କହିବା କଥା ହେଉଛି, କଂଗ୍ରେସର ବି ଗୋଟେ କହିବା କଥା ହେଉଛି, ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ। ଅଲୌକିକ
ସମସ୍ତେ ଏବଂ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀମାନେ ଦାବି କରୁଛନ୍ତି। ଏସ୍ସିବି ମେଡିକାଲ କଲେଜ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ଜୀବନ ଗଲା, ତାକୁ ମଧ୍ୟ ନେଇ ଆଜି ଶୋକ ପାଳୁଛି ବିଜେଡି ଏବଂ କଂଗ୍ରେସ। ବିଧାନସଭା ପରିସରରୁ ଏହି ଚିତ୍ର ଆମେ ଦେଖିପାରୁଛୁ। ତେବେ ଚିନ୍ମୟ, ବଡ଼ କଥା ହେଉଛି ସମସ୍ତଙ୍କର ଗୋଟିଏ କହିବାର କଥା ରହୁଛି, ବିଜେଡି ବିଧାୟକ ହୁଅନ୍ତୁ କିମ୍ବା କଂଗ୍ରେସ ବିଧାୟକ ହୁଅନ୍ତୁ, ଯଦି ପୂର୍ବରୁ ଗୋଟିଏ ସରକାର ଚାଲିଥିଲା ଏବଂ ସେ ସରକାର ଯଦି କିଛି ଏଭଳି ଅଘଟଣ ଘଟୁଥିଲା, ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେଉଥିଲେ କିମ୍ବା ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ତେବେ ଏ ସରକାରରେ କ'ଣ ପାଇଁ ସମାନ ଚିତ୍ର ଦେଖିବାକୁ ମିଳୁନାହିଁ? ଲୋକଙ୍କ ସରକାରରେ ଲୋକଙ୍କୁ କ'ଣ ପାଇଁ ନ୍ୟାୟ ମିଳୁନାହିଁ?
ଦେଖନ୍ତୁ, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ କି ବିରୋଧୀ ଏଇ ଆଗର ପ୍ରତିବାଦ କରୁଛନ୍ତି ଅଭିନବ ଉପାୟରେ।
ଇଏ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି।
ଏବଂ ଆମ ସହିତ ଅଛନ୍ତି ଦୁର୍ବିଷୟ। ଆପଣ ଯେତେବେଳେ ସରକାର, ଆପଣ ବି ଶାସକ ଦଳରେ ଥିଲେ, ଯେମିତି ଏଭଳିଆ ଘଟଣା ଘଟୁଥିଲା, ଆପଣ ସମରେ ଘଟିଲା, ଆପଣ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, କିନ୍ତୁ ଏ ସରକାର କାହିଁକି ନେଉନାହାନ୍ତି?
ଆପଣ ଦେଖିଥିବେ ସେତେବେଳେ ଗୋଟେ ଉତ୍ତରଦାୟିତ୍ୱ ବହନ କରୁଥିବା ସରକାର ଥିଲା। ନବୀନ ବାବୁଙ୍କ ନେତୃତ୍ୱରେ 2017 ମସିହାରେ ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ତୁରନ୍ତ ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ସମ୍ ହସ୍ପିଟାଲର ମାଲିକ ଏବଂ ତାଙ୍କର ଯେଉଁମାନେ କର୍ମକର୍ତ୍ତା ଥିଲେ, ସୁପରିଟେଣ୍ଡେଣ୍ଟ, ଅନ୍ୟମାନେ 3 ମାସ ଜେଲ୍ ଭିତରେ ଥିଲେ। ଇଏ ଥିଲା ଉତ୍ତରଦାୟିତ୍ୱର ସରକାର। ଆଜି ଗୋଟିଏ ସରକାର ଅଛି ଯିଏ କେବଳ ଭାଷଣବାଜିରେ ବିଶ୍ୱାସ କରୁଛି, କେବଳ ଧୋକାବାଜିରେ ବିଶ୍ୱାସ କରୁଛି ଏବଂ ପ୍ରତିହିଂସାରେ ବିଶ୍ୱାସ କରୁଛି। ଏଇଭଳି ଏକ ସରକାର ଯିଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଆଜି 11 ଦିନ ହେଲା ସେ 13 ଜଣ ଲୋକଙ୍କୁ ମାରିକି ଉପହାସ କରୁଛନ୍ତି, ଇଏ ଗୋଟେ ଇସ୍ୟୁ ନୁହଁ, ଇଏ ଗୋଟେ ସମସ୍ୟା ନୁହଁ ବୋଲି କହୁଛନ୍ତି। ଆ ଭଳି ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ତେଣୁ ଆଜି ଆମେ ଯେଉଁ 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ତାଙ୍କର ଏକାଦଶାହରେ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ, ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କଲୁ ଏବଂ ତା ସହିତ ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରିଦେଉଛୁ ଯେ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ତା ସହିତ ଅପରାଧୀ ସୁପରିଟେଣ୍ଡେଣ୍ଟ ଯାହାକୁ ତମେ କୋଳରେ ଧରିକି ଗେଲ କରୁଛ ତାକୁ ତୁରନ୍ତ ଗିରଫ କରନ୍ତୁ।
କିନ୍ତୁ ଆପଣ ଭାବୁଛନ୍ତି ଯେ ଆପଣ ଏ 11 ଦିନ ରହିଲା, ଆଉ ଆପଣ ଯଦି ଦେଖିବେ ଯେଉଁ ହାତ ଗଣତି ବିଧାନସଭା ରହିଛି, ଛୁଟି ମଧ୍ୟ ପଡ଼ିଯାଉଛି, ସରକାର ନିଜ ଜିଦ୍ରେ ଅଟୁଛନ୍ତି, ଆପଣ ବିନା ବିରୋଧୀରେ ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ହେଉଛି, କ'ଣ ଚାଲିଛି? ଆପଣ କହୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଇଏ ପ୍ରକୃତରେ କ'ଣ ଯୋଗୁଁ ଏଇ ନିଷ୍ପତ୍ତି ନେଇପାରୁନାହାନ୍ତି?
ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏମାନେ। ଗଣତନ୍ତ୍ର ପ୍ରତି ଏମାନଙ୍କର ସାମାନ୍ୟତମ ଶ୍ରଦ୍ଧା, ଆନ୍ତରିକତା ନାହିଁ, ସମ୍ମାନ ନାହିଁ। ଏମାନେ ବିନା ବିରୋଧୀ ଦଳରେ ଖର୍ଚ୍ଚ ଦାବି ପାରିତ କରୁଛନ୍ତି। ଏମାନେ ଗଣତନ୍ତ୍ରକୁ ଆପଣ ଦେଖିଲେ ରାଜ୍ୟସଭାରେ କେମିତି ଘୋଡ଼ା ବେପାର କଲେ। ତେଣୁ ଏମାନେ ଓଡ଼ିଶା ଲୋକ ସବୁ ଦେଖୁଛନ୍ତି, ଗୋଟେ ଅଗଣତାନ୍ତ୍ରିକ ସରକାର ଚାଲିଛି, ଗୋଟେ ସମବେଦନଶୀଳ ହୀନ ସରକାର ଚାଲିଛି, ଗୋଟେ ସମବେଦନହୀନ ସରକାର ଚାଲିଛି। ଏଭଳି ସରକାରକୁ ଲୋକ ଜବାବ ଦେବେ। ଆମେ ଆନ୍ଦୋଳନ ବିଧାନସଭାରୁ ଆରମ୍ଭ ହେଇଛି, ଏ ଗାଁରେ ପହଞ୍ଚିବ ଏ ଆନ୍ଦୋଳନ, ପ୍ରତ୍ୟେକ ପରିବାରରେ ପହଞ୍ଚିବ ଏ ଆନ୍ଦୋଳନ। ଏ ଲୋକ, ଓଡ଼ିଶାର ଲୋକ ଏ ଅପାରଗ ମୁଖ୍ୟମନ୍ତ୍ରୀଙ୍କୁ, ଅପାରଗ ସରକାରକୁ ଉପଯୁକ୍ତ ଜବାବ ଦେବେ।
ଆପଣ ଭାବୁଛନ୍ତି ଆପଣ ଯେଉଁ କଥା କାଲି ସ୍ଲୋଗାନ ଲେଖିଥିଲେ, ଦୁର୍ବଳ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ସେଇଟା ପ୍ରତିଫଳିତ ହେଉଛି?
ନିଶ୍ଚିତ ଭାବରେ ଗୋଟେ ଦୁର୍ବଳ ମୁଖ୍ୟମନ୍ତ୍ରୀ କେବଳ କାଗଜ ଧରି ପଢ଼ିବା ଛଡ଼ା ଅନ୍ୟ କିଛି କରିପାରୁନାହାନ୍ତି, ବଜେଟର ଖର୍ଚ୍ଚ କରିପାରୁନାହାନ୍ତି, ରୋଗୀ ମରିଲେ ମଧ୍ୟ ଆକ୍ସନ୍ ନେଇପାରୁନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଅପେକ୍ଷା ଶକ୍ତିଶାଳୀ ପ୍ରମାଣିତ ହେଉଛି। ଖାଲି ସ୍ୱାସ୍ଥ୍ୟମନ୍ତ୍ରୀ ନୁହନ୍ତି, ଏସ୍ସିବିର ସୁପରିଟେଣ୍ଡେଣ୍ଟ ଯିଏ ଅପରାଧୀ ସିଏ ବି ତାଙ୍କ ଅପେକ୍ଷା ଶକ୍ତିଶାଳୀ। କୋଉଠି ନା କୋଉଠି
ଯାହା କହୁଥିଲେ। ଆମ ସହିତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରୋମାଞ୍ଚ, ଆପଣ ଏତେ ପ୍ରତିବାଦ କରୁଛନ୍ତି, 11 ଦିନ ହେଇଗଲା, ସରକାର ଶୁଣୁନାହାନ୍ତି, ଏ ପ୍ରତିବାଦର କ'ଣ ରହୁଛି ମୂଲ୍ୟ? ଆପଣ କ'ଣ ପାଇଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ଦୁଃଖର ସହିତ କହିବି ଯେ ସେ ଯେଉଁ 13ଟି ଗରିବ ଲୋକ ରୋଗୀ ଭଲ ହେବା ପାଇଁ ଆସିଥିଲେ ଏସ୍ସିବିଙ୍କୁ, ତାଙ୍କର ଆଜି ଏକାଦଶ, ଆଜି 11 ଦିନ ହେଇଗଲା। ତେଣୁ ତାଙ୍କ ତ ପରିବାର ପାଖକୁ ଆମେ ପହଞ୍ଚି ପାରିନୁ, କିନ୍ତୁ ଏଇଠି ଆମେ ବିଧାନସଭା ପରିସରରେ ତାଙ୍କୁ ଆଜି ଶ୍ରଦ୍ଧା ସୁମନ, ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। କିନ୍ତୁ ଯେଉଁ ତରିକା କଥା କହିଲେ, ମୁଁ କାଲି ବି ଆପଣଙ୍କୁ କହୁଥିଲି ଯେ କୁମ୍ଭକର୍ଣ୍ଣ ଯେତେବେଳେ ଶୋଇଥାଏ ତାକୁ ବି ଉଠେଇବା ପାଇଁ ବିଭିନ୍ନ ତରିକା ଆପଣାଇ ଯାଇଥାଏ। କେତେବେଳେ କେଞ୍ଚା ମରାଯାଏ, କେତେବେଳେ ନିଆଁ ତା ପାଖରେ ନେଇ ଲଗାଯାଏ, କେତେବେଳେ ପାଣି ବି ଢଳାଯାଏ। ତେଣୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଉ ଆଜି ଯିଏ ହତ୍ୟାକାରୀ, ଆପଣ ଦେଖିଥିବେ ଗୋଟେ ବ୍ୟାନର ଥିଲା, ହତ୍ୟାକାରୀ ଏବେ ବି ଶୋଇଛି। ତେଣୁ ସରକାରଙ୍କ ସହିତ ହତ୍ୟାକାରୀ ଶୋଇଛି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ମିଳିଛି, ସେ 13 ଜଣ ରୋଗୀଙ୍କୁ ନ୍ୟାୟ ନ ମିଳିଛି, ତାଙ୍କର ତ ଆତ୍ମା ଯେଉଁଠି ବି ଅଛି ଭଲରେ ରହୁ, ଏତିକି ଆପଣଙ୍କ ମାଧ୍ୟମରେ କାମନା କରିବି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେ ଅଯୋଗ୍ୟ ସୁପରିଟେଣ୍ଡେଣ୍ଟକୁ ଗିରଫ କରିନାହାନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଆମର ଆନ୍ଦୋଳନ ରହିବ। ଆମେ ନିହାତି ଭାବେ ପ୍ରତିବାଦ ବିଭିନ୍ନ ତରିକାରେ କରିବୁ।
ଶୁଣୁଥିଲେ ଯାହା କହୁଥିଲେ ଯେ ବିଜେଡି
ସମସ୍ତ ବିଧାୟକଙ୍କର ପ୍ରତିକ୍ରିୟା ସମାନ ରହିଛି। ସମସ୍ତ ବିରୋଧୀ ବିଧାୟକ ଏକାଠି ହୋଇଛନ୍ତି ଏବଂ ଦାବି କରୁଛନ୍ତି ଯେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ, କାରଣ ପୂର୍ବରୁ ସମାନ ଚିତ୍ର ଯଦି ଦେଖିବାକୁ ମିଳୁଥିଲା, ଏବେ କ'ଣ ପାଇଁ ଆଉ ସେ ସମାନ ଚିତ୍ର ରହୁନାହିଁ ବା ଆଉ କ'ଣ ପାଇଁ ସେ ନୀତି ନୈତିକତା ରହୁନାହିଁ ଏ ସରକାରରେ, ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଅଧିକ ଆଲୋଚନା କରିଥିବାରୁ।